ଆସନ୍ତା ବର୍ଷ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ମମତାଙ୍କ ବିଜୟ ରଥ ରୋକିବାକୁ ବିଜେପିର ବଡ଼ ପ୍ଲାନ୍। ମମତାଙ୍କ ଜଗନ୍ନାଥ ମନ୍ଦିର, ଶୁଭେନ୍ଦୁ ଅଧିକାରୀଙ୍କ ରାମ ମନ୍ଦିର। ରାମନବମୀକୁ ନେଇ ଗତ କିଛିଦିନ ଧରି ସରଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ବିଧାନସଭାରେ ବିରୋଧୀ ଦଳ ନେତା ରହିଥିବା ଶୁଭେନ୍ଦୁ ଅଧିକାରୀ ନିଜ ଅଞ୍ଚଳରେ ଅଯୋଧ୍ୟା ଭଳି ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାକୁ ପୂର୍ବରୁ ଘୋଷଣା କରିଥିଲେ। ରାମନବମୀ ଅବସରରେ ସେ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ଏହାପରେ ରାମ ମନ୍ଦିରକୁ ନେଇ ବିଧାନସଭା ନିର୍ବାଚନରେ ମମତାଙ୍କ ବିଜୟ ରଥ ରୋକିବାକୁ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଯୋଜନା କରୁଥିବା ସୂଚନା ମିଳୁଛି। 2021 ବିଧାନସଭା ନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯାଇନଥିଲେ ମଧ୍ୟ ଦଳ ପାଇଁ ଆଶ୍ୱସ୍ତି ଆଣିଥିଲା ନନ୍ଦୀଗ୍ରାମ। ପ୍ରଥମେ ଚ୍ୟାଲେଞ୍ଜ କରି ନନ୍ଦୀଗ୍ରାମରେ ତାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ମମତାଙ୍କୁ ଏକ ପ୍ରକାର ବାଧ୍ୟ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଆଉ ରାଜ୍ୟରେ ନହେଲେ ବି ନନ୍ଦୀଗ୍ରାମରେ ମମତାଙ୍କୁ ହରାଇଥିଲେ ଶୁଭେନ୍ଦୁ। ହେଲେ ଏଥର ନନ୍ଦୀଗ୍ରାମ ମାଟିରୁ ହିଁ ମମତାଙ୍କ ପରାଜୟର ପଟକଥା ଲେଖିବାକୁ ସେ ବଡ଼ ଯୋଜନା କରିଛନ୍ତି। ନନ୍ଦୀଗ୍ରାମରେ ଅଯୋଧ୍ୟାର ଅନୁଭୂତି ଦେବାକୁ ଉଦ୍ୟମ କରୁଛନ୍ତି। ସେଠାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାକୁ ଯାଉଥିବା ବେଳେ ରାମନବମୀରେ ଶିଳାନ୍ୟାସ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ମମତା ବାନାର୍ଜୀଙ୍କ ରାଜନୈତିକ ପ୍ରୟୋଗଶାଳା। ତେବେ ଏଠାରେ ଶୁଭେନ୍ଦୁ ଅଧିକାରୀଙ୍କ ଦବଦବା ରହିଛି। ଗତ ବିଧାନସଭା ନିର୍ବାଚନରେ ଏହା ପ୍ରମାଣିତ ବି ହୋଇଛି। ରାଜ୍ୟରେ ବିଜେପିର ହିନ୍ଦୁତ୍ୱବାଦୀ ଅଭିଯାନକୁ ଝଟକା ଦେବାକୁ ଯାଇ ପୂର୍ବ ମେଦିନାପୁର ଜିଲ୍ଲାର ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ମମତା। ତେବେ ମନ୍ଦିର ଉଦ୍ଘାଟନର କିଛି ସପ୍ତାହ ପୂର୍ବରୁ ହିଁ ନନ୍ଦୀଗ୍ରାମରେ ରାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ବିଜେପି ବାରମ୍ବାର ମମତାଙ୍କ ଉପରେ ମୁସଲିମ ତୁଷ୍ଟିକରଣ ଟ୍ୟାଗ୍ ଲଗାଉଥିବା ବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଏହାର ଜବାବ ଦେବାକୁ ଯାଉଛି ଟିଏମସି। ତେବେ ଶୁଭେନ୍ଦୁ ଅଧିକାରୀ ରାମ ମନ୍ଦିର ଶିଳାନ୍ୟାସ କରି ମମତାଙ୍କୁ ଜବାବ ଦେଇଛନ୍ତି। ନନ୍ଦୀଗ୍ରାମରେ ପଶ୍ଚିମବଙ୍ଗର ସବୁଠୁ ବଡ଼ ରାମ ମନ୍ଦିର ନିର୍ମାଣ କରି ହିନ୍ଦୁତ୍ୱ ପିଚ୍ରେ ମମତାଙ୍କୁ ବୋଲ୍ଡ କରିବାକୁ ଯୋଜନା କରୁଛନ୍ତି ଶୁଭେନ୍ଦୁ ଅଧିକାରୀ। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ଶୁଭେନ୍ଦୁ। ଦିନେ ମମତାଙ୍କ ନିକଟତମ ନେତା କୁହାଯାଉଥିବା ଶୁଭେନ୍ଦୁ ବିଜେପି ପାଇଁ ବିଜୟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।